ମୁଁ ବିବେକର କେସ୍କୁ ନେଇକି କାଲି ଜଣେ ଜଜ୍ଙ୍କ ପାଖକୁ ଯାଉଛି। ନିଶ୍ଚୟ କିଛି ବାଟ ବାହାରିଯିବ ଆଉ ଆମ ବିବେକ ନିଶ୍ଚୟ ଘରକୁ ଫେରି ଆସିବ।
ମତେ ଜାଣିବାକୁ ହବ ଏ ଇଞ୍ଜେକ୍ସନ ଶିଶି ସହିତ ଆଈଙ୍କ ହତ୍ୟାର କିଛି ଲିଙ୍କ ନାହିଁ ତ? ନା ଏ ଇଞ୍ଜେକ୍ସନ ଆଈ ନଉଥିଲେ? ଯଦି ଆଈ ନଉଥିଲେ ତାହେଲେ ତ ୟାର ପ୍ରେସକ୍ରିପସନ ଆଈଙ୍କ ରୁମ୍ରେ ଥିବ। ମୁଁ ଯାଇକି ଦେଖେ।
ସେ ଶାନ୍ତି ଦ୍ୱାରା ତ କିଛି ହେଲାନି, ମତେ ହିଁ ସବୁ ପ୍ରମାଣକୁ ନଷ୍ଟ କରିବାକୁ ପଡ଼ିବ। ଆଉ ସେ ସୁନୟନା ବିରୁଦ୍ଧରେ ପ୍ରମାଣ ଏକାଠି କରିବାକୁ ପଡ଼ିବ।
ବୋଧେ କିଏ ଆସୁଛନ୍ତି। ମତେ ଜଲ୍ଦି ଏ ରୁମ୍ରୁ ଯିବାକୁ ହବ। କିଏ ତମେ? ଆରେ ରୁହ, କିଏ ତମେ? ତମେ ମୋ ଆଈଙ୍କୁ ମାରିଛ ନା? କୁହ କିଏ ତମେ? ରୁହ, ଆଜି ତମକୁ ମୁଁ ଛାଡ଼ିବିନି।